ଚମ୍ପୁଆ:ବାଙ୍କୀଆରେ ବିସ୍ମୟ ବାଳିକା ସୋନାଲିସାଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିଶ୍ୱ ଜନସଂଖ୍ୟା ଦିବସକୁ ଅଭିନବ ଭାବେ ପାଳନ କରି ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ବାଙ୍କିଆ ଗ୍ରାମର ବିସ୍ମୟ ବାଳିକା ସୋନାଲିସା ମହାନ୍ତ ତାଙ୍କ ଗ୍ରାମର ବାଳକ ବାଳିକାମାନଙ୍କୁ ନେଇ ବାଙ୍କିଆ ଗ୍ରାମର ବୈତରଣୀ ନଦୀ କୂଳେ କୂଳେ ବୃକ୍ଷରୋପଣ କରିଛନ୍ତି। ସୋନାଲିସାଙ୍କ ଆଗ୍ରହକୁ ଉତ୍ସାହିତ କରିବାକୁ ଯାଇ ଉଖୁଣ୍ଡା ଫରେଷ୍ଟର ପ୍ରମୋଦ କୁମାର ବେହେରା ବିଭିନ୍ନ କିସମର ବୃକ୍ଷର ଚାରା ଯୋଗାଇ ଦେଇ ନିଜେ ତତ୍ତ୍ୱାବଧାନ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଓଡ଼ିଶା କୁଡ଼ୁମୀ ସମାଜ ସଭାପତି ଇଞ୍ଜିନିୟର କ୍ଷୀରଚନ୍ଦ୍ର ମହାନ୍ତ, ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, କୋଷାଧ୍ୟକ୍ଷ ତଥା ମିଡ଼ିଆ ସେଲ୍ ଅଧ୍ୟକ୍ଷ ଲମ୍ବୁଦର ମହାନ୍ତ, ମୟୂରଭଞ୍ଜର ମିଡ଼ିଆ ସେଲ୍ର ଡମ୍ବରୁଧର ମହାନ୍ତ, କାର୍ଯ୍ୟକର୍ତ୍ତା ବିନୋଦ ବିହାରୀ ମହାନ୍ତ, ତ୍ରିନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଦୀପ ମହାନ୍ତ, ସୁଜିତ କୁମାର ମହାନ୍ତ ପରିଚାଳନା କରିଥିବା ବେଳେ ବାଙ୍କିଆର ଲେଲେସ୍ ରାଇସ୍ ମିଲ୍, ଶ୍ରୀ ଇଞ୍ଜିନିୟରିଂ ସଂସ୍ଥା ସହାୟତା କରିବାକୁ ଆଗେଇ ଆସିଥିଲେ। ପ୍ରକାଶ ଥାଉକି, ବୈତରଣୀ ନଦୀର ବନ୍ୟା ଜଳ ଓ ବଢ଼ିପାଣି ଯୋଗୁଁ ବାଙ୍କିଆ ଗ୍ରାମର ସୀମାକୂଳ ଖାଇ ମୃତ୍ତିକା କ୍ଷୟ ହୋଇଯାଇଥିବାରୁ ମୃତ୍ତିକା କ୍ଷୟ ରୋକିବାକୁ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ କରାଯାଉଥିବା କଥା ସୋନାଲିସା ପ୍ରକାଶ କରିଛନ୍ତି। ସୋନାଲିସାଙ୍କ ଏତାଦୃଶ କାର୍ଯ୍ୟ ପାଇଁ ସାଧାରଣରେ ତାକୁ ପ୍ରଶଂସା କରାଯାଇଛି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରମୋଦ କୁମାର ବେହେରା, ଫରେଷ୍ଟର, ଉଖୁଣ୍ଡା ସେକ୍ସନ।
ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ।
ବୃକ୍ଷରୋପଣ କାମ ଯାହା ଗୋଟେ ନବମ ଶ୍ରେଣୀ ଛୁଆ, ଛୋଟ ଛୁଆଟେ, ତାର ପରିବେଶ ପ୍ରତି ଯେଉଁ ତା ଉତ୍ସାହ ଦେଖି ମୋ ମନରେ ଆଗ୍ରହ ହେଲା। ସେ ବି ମୋତେ କହିଲା, ମୁଁ ଏଠାରେ ଗଛ ଲଗାଇବା ପାଇଁ ଚାହୁଁଛି। ମୁଁ କହିଲି, ଠିକ୍ ଅଛି, ତୁମେ ଯାହା କରିବା ପାଇଁ ଚାହୁଁଛ, ଆମ ଫରେଷ୍ଟ ଡିପାର୍ଟମେଣ୍ଟରୁ ଯାହା ବି ସହଯୋଗ ମିଳିବ, ଆମେ ତାଠୁ ଅଧିକ ଦେବା ପାଇଁ ଚେଷ୍ଟା କରିବୁ କହି ମୁଁ ତାହାକୁ ଗଛ ବୃକ୍ଷ ସହିତ ଆଉ ଯାହା ମୋ ପାରି ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିବି।
ମୋ ନାଁ ସୋନାଲିସା ମହାନ୍ତ, ଗ୍ରାମ ବାଙ୍କିଆ, ବ୍ଲକ ଚମ୍ପୁଆ ଏବଂ ଡିଷ୍ଟ୍ରିକ୍ଟ କେଉଁଝର। ଓଡ଼ିଶାରେ ମୋତେ ବିସ୍ମୟ ବାଳିକା ନାମରେ ଜାଣିଛନ୍ତି।
ଆଚ୍ଛା, ଗଛ ଲଗାଇବାର ମହତ୍ତ୍ୱ କ'ଣ ଅଛି ଆଉ ତାତ୍ପର୍ଯ୍ୟ କ'ଣ ରହିଲା ଆଜି ଲଗାଇବା ପାଇଁ?
ବୃକ୍ଷରୋପଣର ତାତ୍ପର୍ଯ୍ୟ ତ କିଛି ନାହିଁ। ଆମେ ଯେତେବେଳେ ବି ଯିଏ ବି ଚାହିଁବା ଗଛ ଲଗାଇବା, ସେଠିରେ କିଛି ଭୁଲ ନାହିଁ। କିନ୍ତୁ ମୁଁ ଏବେ ତ 2 ବର୍ଷ ହେଲା ଲକଡାଉନରେ ମୁଁ ଘରେ ଅଛି। କିନ୍ତୁ ଆଜି ହେଉଛି ୱାର୍ଲଡ ପପୁଲେସନ୍ ଡେ, ମାନେ ବିଶ୍ୱ ଜନସଂଖ୍ୟା ଦିବସ। ଜନସଂଖ୍ୟା କ'ଣ? ଗୋଟେ କ୍ଷେତ୍ରରେ ବା ସୀମିତ କ୍ଷେତ୍ରରେ ଯେଉଁଟାରେ ବ୍ୟକ୍ତିଙ୍କର ରହିବାର ସଂଖ୍ୟା ଯେତେ, ସେଇଟା ହେଉଛି ଜନସଂଖ୍ୟା। ତାପରେ ତ ଆସିବ ଜନସଂଖ୍ୟା ବୃଦ୍ଧି କ'ଣ? ଜନସଂଖ୍ୟା ବୃଦ୍ଧି ଯେ ସେଇ କ୍ଷେତ୍ରରେ ବା ସୀମିତ କ୍ଷେତ୍ରରେ ଯେତେ ରହୁଥିବା ବ୍ୟକ୍ତିଙ୍କର ସଂଖ୍ୟା ଯଦି ଆବଶ୍ୟକତାରୁ ଅଧିକ ହେଇଯାଏ, ତେବେ ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଆଜିକା ସମୟରେ ଆମ ବିଶ୍ୱରେ, ସାରା ଦୁନିଆରେ ଏକ ବଡ଼ ସମସ୍ୟା। ଜନସଂଖ୍ୟା ବୃଦ୍ଧି ପାଇଁ ପ୍ରାକୃତିକ ଏବଂ ଖଣିଜ ସମ୍ପଦ ଯାହା ବି ଅଛି, ସେସବୁ ଦିନେ ନା ଦିନେ ଲୋପ ପାଇଯିବ। ତ ଦେଖନ୍ତୁ, ଆଜିକା ସିଚୁଏସନ୍, ଆମେ ପାଣ୍ଡେମିକ୍ ସିଚୁଏସନ୍ ଯେଉଁ କୋଭିଡ଼-19ରେ ଅଛୁ ଆମେ ସମସ୍ତେ, ବହୁତ ଲୋକ ଅକ୍ସିଜେନର ଅଭାବରେ ପ୍ରାଣତ୍ୟାଗ କରୁଛନ୍ତି। ତ ମୁଁ ଆମ ଗାଁରେ ଯେତେ ସବୁ ଛୁଆ ଅଛୁ ଆମ ସମସ୍ତେ, ମୁଁ ସମସ୍ତଙ୍କୁ ଏକାଠି କରିଛି ଏବଂ ଆମେ ପଦକ୍ଷେପ ନେଇଛୁ ଯେ ଆମେ ଆମ ନଦୀ ସାଇଡ଼୍ରେ ଗଛ ଲଗେଇବୁ ବୋଲି। ଆଉ ହଁ, ସମସ୍ତେ ମୋର ସହାୟତା ଦେଇଛନ୍ତି ଏବଂ ସମସ୍ତେ ଆମେ ଆସିଛୁ ମଧ୍ୟ, ଆଜି ଆମେ ଲଗେଇଛୁ ମଧ୍ୟ।
ଆପଣ କିଏ କିଏ ସହଯୋଗ କରିଛନ୍ତି?
ସହଯୋଗ ତ ମୋତେ ଆମ ଗାଁରେ ଦୁଇଟା ଅନୁଷ୍ଠାନ ଅଛି। ଗୋଟେ ହେଉଛି ଲେଡ଼େସ୍ ରାଇସ୍ ମିଲ୍ ଏବଂ ଆଉ ଗୋଟେ ହେଉଛି ଶ୍ରୀ ଇଞ୍ଜିନିୟରିଂ। ତ ମୋତେ ସହାୟତା ମିଳିଛି ଲେଡ଼େସ୍ ରାଇସ୍ ମିଲ୍ରୁ। ତାଙ୍କ ତରଫରୁ ମୋତେ ଫୁଲ୍ ସପୋର୍ଟ ମିଳିଛି ଏବଂ ସେ ମଧ୍ୟ ସାର୍ ଅଛନ୍ତି, କିରଣ ସାର୍, ଟିକେ ଆସନ୍ତୁ, ଟିକେ କୁହନ୍ତୁ।
ଅଛି।
ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ 200ଟା ପାଖାପାଖି ଗଛ ଆଣିଛୁ ଏବଂ 200ଟା ଗଛ ଆମେ ଲଗେଇବୁ ଆଜି। ପାଖାପାଖି 100ଟା ଗଛ ଆମେ ଲଗେଇ ସାରିଲୁଣି ଏପର୍ଯ୍ୟନ୍ତ ଏବଂ ଆଉ 100ଟା ଏବେ ଆମେ ଲଗେଇବୁ।
ତାପରେ କ'ଣ କରିବାର ମନସ୍ଥ ଅଛି?
ତାପରେ ଆମକୁ ତାର ପ୍ରୋଟେକ୍ସନ୍, ଖାଲି ଗଛ ଲଗେଇଲେ ତ ହେବନି, ସେଥିପାଇଁ ଆମକୁ ପ୍ରୋଟେକ୍ସନ୍ ବି ଦରକାର। ପ୍ରୋଟେକ୍ସନ୍ ପାଇଁ ଆମେ ଆମ ନିଜ ଘରୁ ବାଉଁଶ କଟା ହେଇଛି ଏବଂ ତାକୁ ମଧ୍ୟ ଆଣିଛୁ। ଚାରିଫାଳ କରିକି ଯେଉଁ ପିଞ୍ଜା ହେଇଥାଏ, ସେଇ ବାଉଁଶ ଗୁଡ଼ା ଅଣା ହେଇଛି ଏବଂ ତା ସହିତ ଗ୍ରୀନ୍ ନେଟ୍ର ବ୍ୟବସ୍ଥା ମଧ୍ୟ ହେଇଛି, ଯେଉଁଟାକି ଆମର ସେଇ ବାଡ଼ଟା ଦେଲା ପରେ ତା ସହିତ ଗୋଳେଇ ହେବ ଏବଂ ଗଛଟା ସେଫ୍ଟିରେ ରହିବ।
ଆପଣ ଆଜି ବୃକ୍ଷ ଲଗେଇଛନ୍ତି, କାହା ସହଯୋଗରେ ଆସିଲେ, କେମିତି ଆସିଲେ?
ବୃକ୍ଷରୋପଣ ତ ସାର୍ ମିଶନ ଆମର 2 ଦିନ ପୂର୍ବରୁ ଚାଲିଛି। ମିଶନ 25 ଲାକ୍ସ ଆମେ ଓଡ଼ିଶାରେ ଓଡ଼ିଶା କୁଡ଼ୁମୀ ସେନା ତରଫରୁ ଲଗାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଆଜି ଶୁଣି ମାନେ ବହୁତ ଖୁସି ଲାଗିଲା, ଗୋଟେ ନବମ ଶ୍ରେଣୀର ଛୋଟ କୁନି ଝିଅ ସୋନାଲିସା ମହାନ୍ତ ଆମକୁ ଆମନ୍ତ୍ରଣ କରିଛନ୍ତି। ତାଙ୍କର ଏଇ ଆଗ୍ରହ ଉଦ୍ଦୀପନା ମୁଁ ଆଶା କରିବି ଆମର ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ। ବର୍ତ୍ତମାନର ଯେଉଁ ସିଚୁଏସନ୍କୁ ନେଇକି ଆମର ଅମ୍ଳଜାନ ଯେଉଁ କମିଯାଇଛି, ଅମ୍ଳଜାନ ଯେଉଁ ଆବଶ୍ୟକତା ରହି ଯେତିକି ହେବା କଥା ତାଠୁ ବହୁତ କମ୍ ରହୁଛି। ସେଥିପାଇଁ ଏଇ ଟାଇପ୍ର ଆମେ ଆଗାମୀ ଦିନରେ ସବୁ ଅଞ୍ଚଳ, ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଆମର କୁଡ଼ୁମୀ ସମ୍ପ୍ରଦାୟର ବସବାସ କରୁଛନ୍ତି ଲୋକ, ଆମର କର୍ମକର୍ତ୍ତା ଯେଉଁଠି ଅଛନ୍ତି, ସବୁ ଜାଗାରେ ଆମେ ଗଛ ଲଗାଇବୁ। 25 ଲକ୍ଷ ଗଛ ଲଗାଇବାର ଆମେ ନିଷ୍ପତ୍ତି ନେଇଛୁ।